ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀଙ୍କ ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଲୋଚନା। ଦ୍ୱିତୀୟ ଦିନରେ 17 ନମ୍ବର ଆଡ଼ାସି ଗୋପା ଏବଂ ଡାଙ୍ଗାଡଣ୍ଡ 18 ନମ୍ବର ଜୋନ୍ର କାମ୍ବୁଡିଗିଆ ଗୁମାମାହା ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ 17 ନମ୍ବର ଏବଂ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ଦେଇ ବିଜୟୀ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ବିଧାୟକ ସାଲୁଗା ପ୍ରଧାନ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନନ୍ଦା ବେହେରା ଏବଂ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ରାଣୀ ପ୍ରଧାନ ଉପସ୍ଥିତ ରହିଥିଲେ।
17 ନମ୍ବର ଜୋନ୍ ପାଇଁ ରାଇକିଆ ବ୍ଲକରେ 4ଟି ସଭା କରୁଛୁ। ଏବେ 2ଟି ସରିଲାଣି, ଆଉ 2ଟି ଆସୁଛି। ତେଣୁ ଯେଉଁ ସୁନନ୍ଦା ଭଉଣୀ ଠିଆ ହେଇଛି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ, ସେଥିପାଇଁ ଆମେ ଆଜି ଏଠି ନିର୍ବାଚନୀ ସଭା କରିଥିଲୁ ଏବଂ ସୁନନ୍ଦା ଭଉଣୀ ପାଇଁ ଆମେ ଭୋଟ ଭିକ୍ଷା କରିଥିଲୁ ଏବଂ ଆମେ ଆଶା କରୁଛୁ ସୁନନ୍ଦା ଭଉଣୀ ବହୁତ ଭଲ ଭୋଟରେ ଏଠି 17 ନମ୍ବର ଜୋନ୍ରୁ ଜିତିକି ଆସିବେ।
ଆମେ ରାଇକିଆ 17 ନମ୍ବର ଜୋନ୍ର ପ୍ରଚାର କାର୍ଯ୍ୟ ଆମେ ଗୋଟିଏ ପଞ୍ଚାୟତ ସାରିକି ଆଉ ଗୋଟିଏ ପଞ୍ଚାୟତ ଆମେ ଡଡ଼ିଙ୍ଗିଆରେ ପହଞ୍ଚିଛୁ।
ଯେଉଁ ଆମର ସାଂସଦ ଆଉ ବିଧାୟକ ମହୋଦୟ ଯେପରି ଆମର ଭିକ୍ଷା ପ୍ରାର୍ଥନା କରିଗଲେ ଭୋଟର, ମୁଁ ସେଥିପାଇଁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।